ଧର୍ମର ମାସ କାର୍ତ୍ତିକ। କଥାରେ ଅଛି, ସତ୍ୟଯୁଗ ପରି ଯୁଗ ନାହିଁ, କାର୍ତ୍ତିକ ମାସ ପରି ମାସ ନାହିଁ। ଧର୍ମ ମାସ କାର୍ତ୍ତିକରେ କାର୍ତ୍ତିକ ବ୍ରତ ଉପାସନା କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହି କାର୍ତ୍ତିକ ମାସରେ ଅନେକ ଧାର୍ମିକ କାର୍ଯ୍ୟ କରି ପୁଣ୍ୟ ଅର୍ଜନ କରିଥାନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ମାସ ପାଇଁ ଗାଁ ଦାଣ୍ଡରେ ହରିନାମ ସଂକୀର୍ତ୍ତନ କରି ସାହି ସାହି ବୁଲୁଛନ୍ତି ଶ୍ରଦ୍ଧାଳୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଯାଜପୁର ଗ୍ରାମରେ। ଗ୍ରାମ ପରିକ୍ରମା କରୁଛନ୍ତି ପ୍ରଭୁ ଶ୍ରୀ ଚୈତନ୍ୟ। ଗାଁରେ ବର୍ତ୍ତମାନ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ଗାଁର ସମସ୍ତ ଜନସାଧାରଣ ସଂକୀର୍ତ୍ତନ ମଣ୍ଡଳୀ ହରିନାମ ଧରି ଗାଁରେ ବୁଲୁଛନ୍ତି। ଗାଁ ଦାଣ୍ଡରେ ସଂକୀର୍ତ୍ତନ କରିବା ସହିତ ତାଳ ମୃଦଙ୍ଗ ସହ ହରେକୃଷ୍ଣ ହରେରାମ ଭଜନ କରି ଗାଁରେ ବୁଲୁଛନ୍ତି। ଗାଁରେ ବୁଲିବା ସମୟରେ ଗାଁ ଲୋକମାନେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ରହିଛି, ଗାଁରେ ତାଳ ମୃଦଙ୍ଗ ସହ ମହାପ୍ରଭୁ ପରିକ୍ରମା କଲେ ଗ୍ରାମର ମଙ୍ଗଳ ହୋଇଥାଏ। ଏହି ସମୟରେ ଲୋକମାନେ ନିଜ ଘର ସମ୍ମୁଖରେ ମହାପ୍ରଭୁଙ୍କ ଦର୍ଶନ ପାଇବା ସହିତ ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରତ୍ୟେକ ଘରର ମହିଳାମାନେ ଓ ଛୋଟ ଛୁଆମାନେ ଆସି ଭଗବାନଙ୍କ ଦର୍ଶନ କରିବା ସହ ଭଗବାନଙ୍କ ପ୍ରସାଦ ସେବନ କରୁଛନ୍ତି। ଏହି ପରମ୍ପରା ପୂର୍ବ ପୁରୁଷରୁ କରିଆସୁଛନ୍ତି। ଆଧୁନିକ ଛାପରେ ଏହି ପରମ୍ପରା କିଛି ଗ୍ରାମରେ ବର୍ତ୍ତମାନ ହଜିଗଲେ ମଧ୍ୟ କିଛି ଗାଁରେ ଆଜି ମଧ୍ୟ ରହିଛି। କାର୍ତ୍ତିକ ମାସର ପ୍ରତ୍ୟେକ ସନ୍ଧ୍ୟାରେ ଏହି ଗ୍ରାମରେ ପରିକ୍ରମା କରୁଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏହି ସମୟରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ସହିତ ତାଳ ମୃଦଙ୍ଗରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।